କଟକଣା ମଧ୍ୟରେ ଆଜିଠୁ ଖୋଲିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ସକାଳ 6ଟାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମନ୍ଦିର ଖୋଲିବା ନେଇ ଏସ୍ଓପି ଓ ସ୍ୱତନ୍ତ୍ର ଗାଇଡଲାଇନ୍ ସହ ପ୍ରସ୍ତୁତ ହୋଇଥିବା ନିୟମକୁ ପାଳନ କରିବା ପାଇଁ କୁହାଯାଇଛି। ମନ୍ଦିରର ସିଂହଦ୍ୱାର ପଟୁ ଉଭୟ ପୁରୁଷ ଓ ମହିଳା ଭକ୍ତ ଅଲଗା ଅଲଗା ଲାଇନ୍ରେ ପ୍ରବେଶ କରୁଛନ୍ତି। ମାଙ୍କୁ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ମନ୍ଦିର ପରିସରରେ କେବଳ ପିଣ୍ଡଦାନ କରିବାକୁ ଅନୁମତି ଦିଆଯାଇଛି, କିନ୍ତୁ କୌଣସି ବିବାହ କାର୍ଯ୍ୟ ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ବିରଜା ମନ୍ଦିର ଖୋଲିବା ପରେ ପରିସ୍ଥିତିକୁ ଦେଖି ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆମ ପ୍ରତିନିଧି ସୁଜିତ ମଲ୍ଲିକ ସିଧାସଳଖ ଆମ ସହ ବିରଜା ମନ୍ଦିର ନିକଟରୁ ଯୋଡ଼ି ହେଉଛନ୍ତି। ସୁଜିତ, ସକାଳୁ ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, 9 ମାସ ପରେ ମନ୍ଦିର ଖୋଲିବା ପରେ ମଧ୍ୟ ବିଶେଷ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇନଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାୟ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରିଛନ୍ତି ଏବଂ ପୁରା ସ୍ଥିତିର ଲାଇଭ୍ ଭିଜୁଆଲ ଦର୍ଶକଙ୍କ ସାମ୍ନାରେ ରଖିବେ କି?
ଦେଖନ୍ତୁ ଅଭିନ୍ନ, ଆଜି ଯୋଉ ପ୍ରଥମ ଥର ପାଇଁ ଦୀର୍ଘ 9 ମାସ ପରେ ଯୋଉ ମନ୍ଦିର ଖୋଲିଛି, କଡ଼ା କଟକଣା ଭିତରେ ମନ୍ଦିରରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ମାଙ୍କର। ଏବଂ ଯେହେତୁ ଥଣ୍ଡା ପଡ଼ିଛି, ପ୍ରବଳ ଶୀତ ଅଛି, ତେଣୁ ସକାଳୁ ଏତେ ସଂଖ୍ୟକ ଭକ୍ତଙ୍କୁ ଆମେ ଦେଖିବାକୁ ପାଇନୁ। କିନ୍ତୁ ତଥାପି ଶ୍ରଦ୍ଧାଳୁମାନେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଆସିକି ସୁରୁଖୁରୁରେ ମାଙ୍କର ଦର୍ଶନ କରୁଛନ୍ତି। ଏବଂ ମନ୍ଦିର ବେଢା ଭିତରେ ପୁରା ଶୃଙ୍ଖଳିତ ଭାବରେ ରାଉଣ୍ଡ ବୁଲା ଯାଇଛି, ଯେଉଁମାନେ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ଶ୍ରଦ୍ଧାଳୁମାନେ, ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଛି।
ସୁଜିତ, ବର୍ତ୍ତମାନର ପ୍ରସାରଣ କରିବା ସମ୍ଭବପର କି?
ଆମ ପାଖରେ ଅଛନ୍ତି ମନ୍ଦିରର ଜଣେ ପୂଜକ, ତାଙ୍କୁ ପଚାରିବା କିଭଳି ରହିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ମନ୍ଦିର ସାମ୍ନାରେ ଆମେ ଦେଖୁଛୁ ସିଂହଦ୍ୱାର ପରେ ପରେ ଯୋଉଠି ତାଙ୍କର ଯଜ୍ଞ ହୁଏ, ଯଜ୍ଞ ଗୃହ, ତାପରେ ରହିଛି ଗର୍ଭଗୃହ। ସିଧା ଦେଖିପାରୁଛନ୍ତି ସେ ଗେଟ୍, ଯୋଉ ଫାଟକ ଦେଖୁଛନ୍ତି, ସେ ଫାଟକ ଭିତରେ ଦେଇକି ଯିବା କଥା, କିନ୍ତୁ ସିଧାସଳଖ ଶ୍ରଦ୍ଧାଳୁମାନଙ୍କୁ ଅନୁମତି ଦିଆଯାଇନି ସେପଟେ ଯିବା ପାଇଁ। ପଛପଟେ ଗୋଟେ କଡ଼ରେ ବାରିକେଡ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ସେଥିରେ ମହିଳା ଲେଖାଯାଇଛି ଅଲଗା ଅଲଗା ହେଇକି, ପୁରୁଷ ମହିଳା, ସେଥିପାଇଁ ବାରିକେଡର ବ୍ୟବସ୍ଥା କରାଯାଇଛି। ଏବଂ ଆଗରେ କିଛି କିଛି ଶ୍ରଦ୍ଧାଳୁ ଯାଇକି ଧାଡ଼ି ଦେଇକି ଦର୍ଶନ କରୁଛନ୍ତି ମାଙ୍କୁ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ଏଥିପାଇଁ ବାରିକେଡର ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପ୍ରାୟ ପାଖାପାଖି ଗୋଟେ ପ୍ଲାଟୁନ ପୋଲିସ ବର୍ତ୍ତମାନ ମହଜୁଦ ଅଛନ୍ତି ଏବଂ ଯୋଉ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ପାଖରେ ଜଣେ ପୂଜକ ଅଛନ୍ତି, ଦେଖନ୍ତୁ କିଭଳି ଚାଲିଛି ଏଠି ପୂଜା, ପଚାରିବା। ଆପଣ ଯୋଉ ପୂଜା ବର୍ତ୍ତମାନ ଚାଲିଛି, ଦୀର୍ଘ ଦିନ ବନ୍ଦ ଥିଲା, ଆପଣମାନେ ବହୁତ ଦାବି ମଧ୍ୟ କରିଥିଲେ ପୂଜା ସେବାୟତ ସମିତି ପକ୍ଷରୁ, କେମିତି ଖୋଲିଲା ପରେ ଆଜି ସୁରୁଖୁରୁରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ?
ନିଶ୍ଚିତ ଦୀର୍ଘ 9 ମାସ 11 ଦିନ ପରେ ଆଜି ମାଙ୍କ ଦର୍ଶନ ଭକ୍ତମାନେ କରୁଛନ୍ତି। ମା କୋଭିଡ କଟକଣା ପାଇଁ ମାର୍ଚ୍ଚ 18 ତାରିଖରୁ ମାଙ୍କ ଦର୍ଶନ ସାଧାରଣ ଭକ୍ତମାନଙ୍କ ପାଇଁ ବନ୍ଦ ଥିଲା। ତ ଜିଲ୍ଲା ପ୍ରଶାସନକୁ ବହୁ ନିବେଦନ ପରେ, ବହୁ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଆଜି ଭକ୍ତଙ୍କ ପ୍ରବେଶ ଉପରେ ଅନୁମତି ପ୍ରକାଶ କଲେ। ଜିଲ୍ଲାପାଳ ଏଥିପାଇଁ ଆଦେଶ ଦେଲେ। ତ କିଛି କଟକଣା ମଧ୍ୟ ରଖାଯାଇଛି ଏଠି। ଅନ୍ୟାନ୍ୟ ମନ୍ଦିର ତୁଳନାରେ ଆମେ ଭାବୁଛୁ ବୋଧେ ବହୁତ କମ୍ କଟକଣା କରାଯାଇଛି ଏଠି। ଅନ୍ୟାନ୍ୟ ମନ୍ଦିରରେ କୋଭିଡ ରିପୋର୍ଟ, ନେଗେଟିଭ ରିପୋର୍ଟ ଦେଖିବାକୁ ପଡୁଥିଲା ବେଳେ ଏଠି ସେପରି କିଛି ଆବଶ୍ୟକ ନାହିଁ। ସାଧାରଣ ଭକ୍ତ ଜଣେ ମାସ୍କ ବାଧ୍ୟତାମୂଳକ, ସାନିଟାଇଜ କରିବା ଆଉ ସୋସିଆଲ ଡିଷ୍ଟାନ୍ସରେ ଯିବା, ଏସବୁ ନିୟମ କରାଯାଇଛି। ତ ନିଶ୍ଚିତ ରୂପେ ଯେଉଁ ଭକ୍ତ, ଭଗବାନ, ସେବାୟତ ତିନି ଜଣଙ୍କର ମହାମିଳନ ରହିବା କଥା ମନ୍ଦିରରେ, ସେଇ ଦୀର୍ଘ 9 ମାସ ହେଲାଣି ଏହା ବିଚ୍ଛେଦ ଥିଲା। ତ ଆଜି ଗୋଟେ ମହାମିଳନ ଘଟିଛି। ଭକ୍ତ, ଭଗବାନ, ସେବାୟତ ଆଜି ଗୋଟିଏ ଜାଗାରେ ଆମେ ଦେଖିବାକୁ ପାଉଛୁ। ନିଶ୍ଚିତ ରୂପେ ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ ଅଭିନ୍ନ, ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା କେମିତି ରହିଛି ଆପଣଙ୍କ ଭିତରେ ଉତ୍ସାହ ଉଦ୍ଦୀପନା, କେମିତି ଆଜି ମାଙ୍କ ଦର୍ଶନ କଲେ?
ବହୁତ ବଡ଼ ଖୁସି ତ ଲାଗୁଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ। ଦୀର୍ଘ 9 ମାସ ବ୍ୟବଧାନରେ ମାଙ୍କୁ ଦର୍ଶନ କରିବା ପାଇଁ ଆମକୁ ସୁଯୋଗ ମିଳିଛି ଏବଂ ଏଠିକାର ଯାଜପୁରବାସୀ ବହୁତ ଉଲ୍ଲସିତ। ଆଜି ସମସ୍ତେ ପ୍ରାୟ ଭକ୍ତମାନେ, ମାଙ୍କର ଭକ୍ତମାନେ ଆଉ ଏଠିକାର ଲୋକମାନେ, ଜନସାଧାରଣ ବହୁତ ଖୁସି ଅଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆମେ ମାଙ୍କୁ ଦର୍ଶନ କରି ଆଜି ଖୁସି ମନେଇବା ପାଇଁ।
ଏଠି ଯୋଉ ଧାଡି ବ୍ୟବସ୍ଥା ହେଇଛି, କେମିତି ଆପଣ ପୁରୁଷ ମହିଳା ଅଲଗା ଅଲଗା ଦର୍ଶନ କରୁଛନ୍ତି, ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ। ଆଗରୁ ବି ମାଙ୍କର ଯେତେ ସବୁ ଉତ୍ସବ ହେଇଛି, ଧାଡ଼ି ବ୍ୟବସ୍ଥାରେ ହେଇଛି, କିନ୍ତୁ ଏଠି କୋଭିଡ କଟକଣା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଧାଡ଼ିରେ ସମସ୍ତେ ମାଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛୁକ।
ଦେଖନ୍ତୁ, ଯେଭଳି ଭାବରେ ଶ୍ରଦ୍ଧାଳୁ ଏବଂ ପୂଜକ ଯାହା ଆମକୁ ମନ୍ତବ୍ୟ ଦେଉଥିଲେ, ଅଭିନୟ ଜାଣିପାରୁଥିବେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ।
ଭାବରେ ସୁଜିତ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏସ୍ଓପିରେ ଯାହା ରହିଛି ତାରି ଆଧାରରେ ହିଁ ବିରଜାଙ୍କ ଦର୍ଶନ ଚାଲିଛି। ତେବେ ମା ବିରଜାଙ୍କ ମନ୍ଦିରରେ ଅନ୍ୟ ମନ୍ଦିର ତୁଳନାରେ କଟକଣା ସାମାନ୍ୟ କମ୍ ରହିଛି, କିନ୍ତୁ କୋଭିଡ ନିୟମ ଅନୁପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।